ସାହୁଙ୍କୁ ସମ୍ବର୍ଦ୍ଧିତ କରି ବିଦାୟ ଦେଉଛୁ। ତାଙ୍କର ସ୍ୱାସ୍ଥ୍ୟଗତ ଏବଂ ତାଙ୍କ କର କମଳରେ ଏହାର ଉଦ୍ଘାଟନ ହୋଇଥିବାରୁ ତାଙ୍କ ନିକଟରେ ଆମେ ଚିରକୃତଜ୍ଞ। ଏହା ଆମର ସ୍ୱପ୍ନ ଲାଗୁଛି ଏବଂ ସୌଭାଗ୍ୟ ମଧ୍ୟ, କାରଣ ମୋ ଭଳି ଜଣେ ଅଧମ ସଶ୍ରଦ୍ଧଙ୍କ ଆମନ୍ତ୍ରଣକୁ ରକ୍ଷା କରି ଆଜି ଆମ ଗାଁକୁ ପଦାର୍ପଣ କରିଛନ୍ତି କୋଟି କୋଟି ଜନମାନସକୁ ପ୍ରଭାବିତ କରୁଥିବା ଜ୍ଞାନୀ, ଗୁଣୀ, ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ। ତାଙ୍କୁ ଆଜି ସାଦରେ ସ୍ୱାଗତ କରୁଛି। ଏଥିସହିତ ସମ୍ମାନିତ ଅତିଥି ଭାବେ ଆମନ୍ତ୍ରିତ, ଆନ୍ତରିକ ଆମନ୍ତ୍ରିତ ହୋଇଥିବା ସ୍ୱାମୀ ଚିଦାନନ୍ଦ। ବିଶେଷ ମୁହୂର୍ତ୍ତରେ ଆମ ଗଣରେ ଉପସ୍ଥିତ ଅଛନ୍ତି ମହମ୍ମଦପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିଭା ବେହେରା, କଟକ ଜିଲ୍ଲା 28 ନମ୍ବର ଜିଲ୍ଲା ପରିଷଦ ଜୋନର ସଭ୍ୟା ଶ୍ରୀମତୀ ଶୁଭଶ୍ରୀ ମହାନ୍ତି ମହାଶୟ, ନିଶପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି। ଏଥିସହିତ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମା ଓ ସାଥୀ ଏବଂ ସଦୟ କୁନି କୁନି ପିଲାମାନଙ୍କୁ ଆଜିର ବିଶେଷ ମୁହୂର୍ତ୍ତରେ ମୁଁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ସ୍ୱେଚ୍ଛାକୃତ ଭାବେ ମହାନ ମୁଖ୍ୟ ଆଭିମୁଖ୍ୟ ନେଇ ଉପସ୍ଥିତ ହୋଇଥିବା ସମସ୍ତଙ୍କୁ ସାଧୁବାଦ। ନା ଏହା ଏକ ସାମାଜିକ, ନା ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏହା ସମ୍ପୂର୍ଣ୍ଣ ବାବାଙ୍କ ଆଗମନକୁ ପାଥେୟ କରି ସ୍ୱାଗତ ସମ୍ବର୍ଦ୍ଧନା ସଭା। ଅନେକ ସ୍ୱପ୍ନ ଅଭିଳାଷ ନେଇ କାର୍ଯ୍ୟ, ଅନେକ ସ୍ୱପ୍ନ ଅଭିଳାଷ ନେଇ କାର୍ଯ୍ୟ କଲେ ମଧ୍ୟ ଈଶ୍ୱରଙ୍କ ଶିବ ହୋଇନଥାଏ। ଆଜି ଆମକୁ ନିଶ୍ଚିତ ଭଲ ପାଇବା ଏବଂ ଭକ୍ତି ଦ୍ୱାରା ଓଡ଼ିଶା ପ୍ରଦେଶର ମହାନ ହସ୍ତି, ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କ ଦର୍ଶନ ହୋଇଛି। ଏହା ଠାରୁ ବଳି ଆମ ପାଇଁ ଆଉ କଣ ଗୌରବର କଥା ହୋଇପାରେ? ଆମ ଗହଣରେ ଥିବା ସମ୍ମାନିତ ଅତିଥିମାନଙ୍କୁ ସଂକ୍ଷେପରେ ଶୁଣିବା ସହିତ ଅନେକ ଆଧ୍ୟାତ୍ମିକ ଓ ସାମାଜିକ ସଂସ୍କାର ଧର୍ମୀ ପ୍ରବଚନ ବାବାଙ୍କ ପାଗର ପ୍ରତି ଅସହ୍ୟ ଗରମ ସତ୍ତ୍ୱେ ଆମେ ଏହାକୁ ଖାତିର ନକରି ବାବାଙ୍କ ଠାରୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଶୁଣିବା, ଜୀବନର ମାନଦଣ୍ଡରେ ସାମିଲ କରି ଜୀବନକୁ ସରସ ଓ ସୁନ୍ଦର ଭାବରେ ଗଢ଼ି ତୋଳିବା, ଚରିତ୍ରକୁ ମାର୍ଜିତ କରିବା, ନିଜକୁ ସଂଶୋଧନ କରିବା ଆମର କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ଆମ ନିଶନକୋଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ବାରିକଙ୍କ ଠାରୁ ସଂକ୍ଷେପରେ କିଛି ଶୁଣିବାର ଅଭିପ୍ରାୟ ରଖି ମୁଁ 31 ବର୍ଷ କାଳ ପେଶେମା ଭାବେ କାର୍ଯ୍ୟ କରିଥିବା ମୀର ଜନାବଲୀଙ୍କୁ ତାଙ୍କର ଶିଷ୍ୟ ଭାବରେ ମନୋଜ କୁମାର ଗୌତମ ସମ୍ବର୍ଦ୍ଧିତ କରିବା ପାଇଁ ଏକ କାର୍ଯ୍ୟକ୍ରମ ରଖିଛି। ଏହା ବାବାଙ୍କ ହସ୍ତରୁ ସମ୍ବର୍ଦ୍ଧିତ କରାଯିବ କାର୍ଯ୍ୟକ୍ରମ। ସମୟର ସ୍ୱଳ୍ପତା ଥିବାରୁ ଆମେ ପ୍ରଥମେ ମୌଲବୀ ସାହୁଙ୍କୁ ସମ୍ବର୍ଦ୍ଧିତ କରି ବିଦାୟ ଦେଉଛୁ। ତାଙ୍କର ସ୍ୱାସ୍ଥ୍ୟଗତ ବାବା କରିବା। ଆମ ଗଣରେ ଆଜି ଅଛନ୍ତି ଆମ ଗାଁର ଜଣେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଜେନ୍ଦ୍ର ବେହେରା, ଯାହାଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ କାଳ ବୌଦ୍ଧିକ ଜ୍ଞାନ ବିତରଣରେ, ବୌଦ୍ଧିକ ଜ୍ଞାନ ବାଣ୍ଟିବାରେ ଆଉ ଗାଁରେ ଶିକ୍ଷାର ବିକାଶରେ। ଯାହାଙ୍କର ଡେଡିକେସନ ଅଛି ବୌଦ୍ଧ ଧର୍ମ ପ୍ରତି ଏବଂ ସେ ଶିକ୍ଷା, ସେ ମଧ୍ୟ ବୌଦ୍ଧିକ ଜ୍ଞାନକୁ ବହୁ ଭାବରେ ବାଣ୍ଟି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ସୌମ୍ୟ।
ଧନ୍ୟବାଦ। ଆଜି ଆମେ ମହମ୍ମଦପୁରବାସୀ ଯାହାଙ୍କୁ ପାଇଛୁ, ପ୍ରଥମେ ତାଙ୍କ ପାଖରେ ଆମେ ଚିର ନମସ୍ୟ ଏବଂ କୃତଜ୍ଞତା ଜଣାଉଛୁ ଗ୍ରାମବାସୀଙ୍କ ତରଫରୁ। ଆଜି ଗୋଟେ ଖୁସିର କଥା, ବାବାଙ୍କର ପ୍ରୋଗ୍ରାମ ଯେଉଁଠି ହୁଏ, କେତେ ଦିନର ପ୍ରତୀକ୍ଷା ପରେ ବାବାଙ୍କ ଠାରୁ ସମୟ ମିଳେ ସେ ପାଦ ପକାଇବା ପାଇଁ। ଆଜି ଗୌରବର କଥା, ଖୁସିର କଥା ଯେ ଆମ ଗାଁରେ ଆମେ ବାବାଙ୍କୁ ପାଇ ବହୁତ ଆନନ୍ଦିତ ଅନୁଭବ କରୁଛୁ। ଏବଂ ଏ ଘର ପ୍ରତିଷ୍ଠା କାର୍ଯ୍ୟକ୍ରମ ବିଶେଷ କେହି ଜାଣିନଥିଲେ ମଧ୍ୟ, ଯାହା ବି ହେଉ, ବାବାଙ୍କର ପଦସ୍ପର୍ଶରେ ଆଜି ଆମେ ଧନ୍ୟ କରିଛୁ। ଆମେ ଯାହାକୁ ବାବା ବୋଲି କହୁଛୁ, ତାଙ୍କୁ ବାବା କହିଲେ ସେ ବିରକ୍ତ ହୁଅନ୍ତି, ବାବା ବଳିଆ କହିଲେ ବହୁତ ଖୁସି ହୁଅନ୍ତି। ଏ ନାଁ ତାଙ୍କର ଆଜିକାର ନାଁ ନୁହଁ, 53 ବର୍ଷର ନାଁ, ଯେଉଁ ନାଁକୁ ସେ ପ୍ରାପ୍ତ କରିଥିଲେ ପୁରୀ ବଡ଼ଦେଉଳ ଶ୍ରୀମନ୍ଦିରର ପାଖରୁ। ସେଇ ନାଁରେ ନାମିତ ହୋଇ ଦେଶ ବିଦେଶରେ ସବୁ ଜାଗାରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ତାଙ୍କର ଖ୍ୟାତି ସମ୍ପନ୍ନ ଏତେ ବଢ଼ିଯାଇଥିଲା, ଯାହାକୁ ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ପଦ୍ମଶ୍ରୀ ବିଭୂଷଣରେ ଭୂଷିତ କରିଛନ୍ତି ଏବଂ ସେ ଗୌରବ ଆଜି ସେ ପାଇଛନ୍ତି ଏବଂ ଆଜି ଆମ ପାଖରେ ପହଞ୍ଚନ୍ତି। ଆମେ ଆହୁରି ନିଜକୁ କୃତାର୍ଥ ମନେ କରୁ। ବାବା 1970 ମସିହାରେ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେତେବେଳେ ସେ ପ୍ରଥମେ ତାଙ୍କର ଆହ୍ୱାନ ଥିଲା କିଭଳି ଭାବରେ ଏ ପରିବେଶ ସୁରକ୍ଷିତ ରହିବ, ଏ ପରିବେଶ କିଭଳି ଭାବରେ ଠିକ ରହିଲେ ଏ ସମାଜ ସୃଷ୍ଟି ଠିକ ରହିବ, ତା ଉପରେ ଧ୍ୟାନ ଦେଇ ବାବା ନିଶ୍ଚିତ ଭାବରେ ସବୁ ଜିଲ୍ଲାରେ ତାଙ୍କର ପରିବେଶ ଅନୁଯାୟୀ ବୃକ୍ଷରୋପଣ କରି ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଗଣତନ୍ତ୍ର ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ଦେଇ ଗଣତନ୍ତ୍ର କିଭଳି ଭାବରେ ଠିକ ରକ୍ଷା ପାଇବ, ଠିକ ବାଟରେ ଯିବ, ତା ପାଇଁ ମଧ୍ୟ ବହୁତ ଯତ୍ନବାନ। ଯେଉଁମାନେ କମ ବୟସରେ ବିଧବା ହୁଅନ୍ତି, ପତି ମରିଯାଆନ୍ତି, ନିରାଶ୍ରୟମାନଙ୍କୁ ବାବାଙ୍କର ଆଶୀର୍ବାଦ କହିଲେ ଅତୁଳନୀୟ, ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଏ ସମାଜ କିଭଳି ଭାବରେ ଯୁବକମାନେ ମଦ ମାଂସରୁ ନିର୍ମୁକ୍ତ ରହି ଏ ସମାଜକୁ ଭଲ ଭାବରେ ଗଠନ କରିବେ, ସେ ପ୍ରତି ମଧ୍ୟ ବାବାଙ୍କର ବହୁତ ଉଦାହରଣ ରହିଛି। ଯାହା ବି ହେଉ, ଆମେ ବାବାଙ୍କ ବିଷୟରେ ତ କିଛି ଜାଣିନୁ, ଯାହା ଶୁଣିଛୁ, ସୌଭାଗ୍ୟ ଅର୍ଜନ କରିଥିଲୁ। ନରେନ୍ଦ୍ରପୁର ନାରାୟଣଙ୍କ ପାଖରେ ବାବାଙ୍କୁ ଦର୍ଶନ ମିଳିଥିଲା। ପାଖ ପଡ଼ୋଶୀ ପଞ୍ଚାୟତ କେନ୍ଦ୍ରାପଡ଼ା ମଧ୍ୟ ବାବାଙ୍କ ଦର୍ଶନ ମିଳିଥିଲା। ଆଜି ସାକ୍ଷାତ ମହମ୍ମଦପୁରରେ ବାବାଙ୍କ ପାଦ ପଡ଼ି ଆଜି ଆମେ ଧନ୍ୟ କରୁଛୁ। ଆମ ଦଳରେ ସମସ୍ତେ ମୁରବୀମାନେ, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତର ସରପଞ୍ଚ, ପଡ଼ୋଶୀ ପଞ୍ଚାୟତର ସରୋଜ ଭାଇ, ଉଲୁ ଭାଇ ସମସ୍ତେ ଆସି ଆମକୁ ସହଯୋଗ କରୁଛନ୍ତି, ପହଞ୍ଚନ୍ତି ଉତ୍ସାହ ସହିତ। ବିଶେଷ କରି
ଅଞ୍ଚଳ ଏଇଟା ଆମେ ଜାଣିଥିଲୁ, କିନ୍ତୁ ଏଇ ନିକଟରେ ଗୋଟିଏ ଆମର କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ଜଣେ ବୌଦ୍ଧ ଧର୍ମାବଲମ୍ବୀ ବ୍ୟକ୍ତି ଯାଇଥିଲେ ଏବଂ ଏଠି ଅନେକ ବୌଦ୍ଧ ଧର୍ମାବଲମ୍ବୀ ଲୋକ ବହୁତ ଦିନରୁ ରହିଯାଇଛନ୍ତି। ଏ କଥାଟା ମୁଁ ଶୁଣିକିରି ଆଶ୍ଚର୍ଯ୍ୟ ବୋଧ କଲି। ଆମେ ଯେତେବେଳେ ସର୍ବଧର୍ମ ସମନ୍ୱୟ ବା କିଛି କାର୍ଯ୍ୟକ୍ରମ କରୁ, ଆମେ ବୌଦ୍ଧ ଭିକ୍ଷୁଙ୍କୁ ଖୋଜିବା ପାଇଁ ଆମକୁ ପଡୁଥିଲା। ଏବେ ଆମର ଅଞ୍ଚଳରେ ଏଇ ଯୋଉ ବୌଦ୍ଧ ସମ୍ପ୍ରଦାୟର ଲୋକ ରହିଛନ୍ତି, ବୌଦ୍ଧ ମନ୍ଦିରଟିଏ କରିଛନ୍ତି, ତେଣୁ ଏଣିକି ଆମକୁ ସେ ଅସୁବିଧା ଆଉ। ତେଣୁ ଏ ତିନୋଟି ସମ୍ପ୍ରଦାୟର ପ୍ରତିଟି ବ୍ୟକ୍ତିମାନଙ୍କୁ ପ୍ରଣାମ ଜଣାଉଛି, ସମସ୍ତଙ୍କର ଶୁଭକାମନା କରୁଛି। ଇଏ ଗୋଟିଏ ହିନ୍ଦୁ ନାଁ। ତିଲକ କହିଲେ ଆମର ଜଣେ ଭାରତର ଐତିହାସିକ ଲୋକ ଥିଲେ, ବାଲ ଗଙ୍ଗାଧର ତିଲକ। ତେଣୁ ଏଠି ଜଣେ ବ୍ୟକ୍ତିଙ୍କୁ ତିଲକ ବୋଲି ସମସ୍ତେ ଉଦ୍ବୋଧନ କଲେ ବି ତାଙ୍କର ନାଁ ହେଉଛି ଜଲାଲୁଦ୍ଦିନ ଅହମ୍ମଦ। ପ୍ରଥମେ ଏଇ ତ୍ରିବେଣୀ ସଙ୍ଗମକୁ ସେ ପ୍ରଥମ କରି ନିମନ୍ତ୍ରଣ କରିଛନ୍ତି, କୀର୍ତ୍ତନ କରେଇଛନ୍ତି ଏବଂ ବନ୍ଦାପନା କରେଇଛନ୍ତି। ଏଇ ଯୋଉ ସେ ଜଣେ ଇସଲାମ ଧର୍ମର ବ୍ୟକ୍ତି ହେଲେ ବି ହିନ୍ଦୁ ଧର୍ମର ଜଣେ ବ୍ୟକ୍ତିକୁ ସେ ସ୍ୱାଗତ କରିଛନ୍ତି। ଆସିଛି ମୁସଲମାନ ମାନଙ୍କର, ଇସଲାମ ମାନଙ୍କର ଧର୍ମ ସମ୍ମିଳନୀକୁ ବହୁ ଜାଗାରେ, କିନ୍ତୁ ଏମିତି ଗୋଟେ ଅନୁଷ୍ଠାନ, ଏଇ ଅନୁଷ୍ଠାନକୁ ବଳିଆ ଉଦ୍ଘାଟନ କରିବ, ଏ କଥାଟା ଆମ ଜୀବନରେ ପ୍ରଥମ। ଆମେ ଅନେକ ଅନୁଷ୍ଠାନ ଉଦ୍ଘାଟନ କରିଛୁ, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ଇତିହାସ ସୃଷ୍ଟି କରିଛି। ଆଜି ଆମ ଗହଣରେ ଯେଉଁମାନେ ଅଛନ୍ତି, ସତ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର ବାରିକ ମହୋଦୟ ତାଙ୍କ କଥାରୁ ଜଣାପଡ଼ିଲା ଯେ ସେ ମୋତେ ବହୁତ ଭାବରେ ଅତି ନିକଟ ରୂପେ ଜାଣିଛନ୍ତି।
ଇସଲାମ ଧର୍ମର ଜଣେ ସନ୍ଥ, ଆମେ ତାଙ୍କୁ ମୌଲବୀ ବା ସନ୍ଥ ବୋଲି କହୁ। ସେ ସନ୍ଥଙ୍କୁ ଏଇଭଳି ବୟସରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବା, ଇଏ ଗୋଟେ ବଡ଼ ଛୋଟ କଥା ନୁହେଁ, ଅତି ସୁନ୍ଦର କଥା। ସିଏ ଏଇଠି ଆମ ସହିତ ଫଟୋ ଉଠେଇଲେ, ଉପଢୌକନ ନେଲେ, ପ୍ରଶଂସା ପତ୍ର ପାଇଲେ। ଇଏ ସବୁଦିନ ପାଇଁ ଆମ ଆଶ୍ରମରେ ଗୋଟେ ରହିଯିବ ଇତିହାସ। ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ଆମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଉପେନ୍ଦ୍ର, ମୁଁ ପ୍ରଣାମ ଜଣାଉଛି। ଆଜି କାହିଁ ଆସିଲା ବେଳେ ବାଟରେ ମୋର ପାଠ ପଢ଼ା ଜୀବନର ଶିକ୍ଷକମାନଙ୍କ କଥା ଆଲୋଚନା ହଉ ହଉ ଏଇଠି ପହଞ୍ଚିଲା। କାହିଁକି ଗୋଟେ ହଠାତ୍ ମନେ ପଡ଼ିଲା।
ସିଏ ମଧ୍ୟ ଏଇ ଭାରତବର୍ଷ ବିହାରରେ ଆଜି ବି ତାଙ୍କର ସାଧନା ପୀଠ ଚଳଚଞ୍ଚଳ ହେଇଛି। ସମଗ୍ର ପୃଥିବୀରେ ସିଏ ମଧ୍ୟ ବହୁ ଦେଶରେ ତାଙ୍କର ଧର୍ମର ବାଣୀ ପ୍ରଚାର ହେଉଛି ଏବଂ ଭାରତବର୍ଷରେ ଅନେକ ବୌଦ୍ଧ ଧର୍ମାବଲମ୍ବୀ ମାନେ ଆଜି ବି ଅଛନ୍ତି। ତେବେ ସଜ୍ଜନ, ଭଗବାନ ବୁଦ୍ଧଙ୍କୁ, ମହାପୁରୁଷ ମହମ୍ମଦଙ୍କୁ ଏବଂ ସନାତନ ଧର୍ମର ଯେଉଁମାନେ ପ୍ରଚାର, ସନ୍ଥ, ସନ୍ନ୍ୟାସୀ, ସଦ୍ଗୁରୁ, ଆଧ୍ୟାତ୍ମିକ ପୁରୁଷମାନ ଗୋଟିଏ ରୂପରେ, ସେଇ ସର୍ବଶକ୍ତିମାନଙ୍କ ରୂପରେ ସେବକ ପ୍ରଣାମ ଜଣେ କୃପା ଭିକ୍ଷା କରୁଛି। ବିମୁକ୍ତ ଦେଶ ସାମ୍ପ୍ରଦାୟିକ ଭାବନାରୁ ବିମୁକ୍ତ ହଉ, ରାଜ୍ୟର ଉନ୍ନତି ହଉ ଏବଂ ଆମ ଛୋଟ ବଡ଼ ପିଲାମାନେ ପାଠ ପଢ଼ି ଶିକ୍ଷିତ ହେଇ ସେମାନେ ମଦ୍ୟ ମାଦକରୁ ଦୂରେଇ ଯାଇ ଆୟୁଷ୍ମାନ। କେବଳ ବ୍ରାହ୍ମଣ ଆଶୀର୍ବାଦ କରିଦେଲେ ଯେ ଆମେ ଆୟୁଷ୍ମାନ ହେବା, ସେଟା ବିଶ୍ୱାସ। କିନ୍ତୁ ପ୍ରକୃତରେ ଆମେ ଆୟୁଷ୍ମାନ ହେବା ଯେଉଁମାନେ ମଦ୍ୟ ମାଦକାଦି ତ୍ୟାଗ କରନ୍ତି ଏବଂ ପିତୃ ମାତୃ ବା ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି। କାହାଠାରୁ ମନ୍ତ୍ରର ଆଶୀର୍ବାଦ ନ ମିଳିଲେ ବି ସେ ଆଶୀର୍ବାଦ ଆପେ ଆପେ ମିଳେ। ତେଣୁ ସଜ୍ଜନ, ଇଏ ହେଉଛି ଆଜିର ସମାଜର ଗୋଟେ କଥା। ଏମିତି କୌଣସି ଜାଗା ନାହିଁ ଯୋଉଠି ପିଲା ଗୁଡ଼ାକ ମଦ୍ୟ ମାଦକ ଖାଉଛନ୍ତି।
ହଉ, ସେ କଥା ବାବୁ କହିଲେ ଉଦ୍ଘାଟନ। ଆମର ଗୋଟେ ଚାଣକ୍ୟଙ୍କର ଗୋଟେ କଥା ମୁଁ ଶୁଣିଥିଲି, ସୁଖ ଯଦି ପାଇବ ତାହେଲେ ଧର୍ମ କର, ସୁଖସ୍ୟ ମୂଳ ଧର୍ମ। ତେବେ ଯୋଉ ଧର୍ମ ଯଦି ପାଇବ, ଯଦି ଅର୍ଥ ତମ ପାଖରେ ନ ରହିବ, ତେବେ ଧର୍ମ କେମିତି କରିବ? ଆଜି ଆମେ ଏଠିକି ଆସିଲୁ ମାନେ ଗୋଟିଏ କାହାକୁ ପ୍ରଶଂସା ପତ୍ର ଟିକେ ଦିଆହେଲା, କିଛି ଅର୍ଥ ଖର୍ଚ୍ଚ ହେଲା। ଅର୍ଥ ଯଦି ଆମ ପାଖରେ ରହିବନି, ତାହେଲେ ଆମେ କେମିତି ସବୁ କରିବୁ? ତେଣୁ ସୁଖସ୍ୟ ମୂଳ ଧର୍ମ, ଧର୍ମସ୍ୟ ମୂଲ୍ୟ ଅର୍ଥ। ଅର୍ଥଟା କେମିତି ପାଇବୁ? ଅର୍ଥସ୍ୟ ମୂଲ୍ୟ ବାଣିଜ୍ୟ। କାରଣ ଆଗ କାଳରେ ଲୋକ ଚାକିରି ବାକିରି ଏତେ କରୁଥିଲେ, କିନ୍ତୁ ବ୍ୟବସାୟ କରି ସେମାନେ ଅର୍ଥ ଉପାର୍ଜନ। ଆମର ହିନ୍ଦୁ ଧର୍ମର ଗୀତା ମଧ୍ୟ ସେଇ କଥାକୁ କହିଲେ, କୃଷି, ଗୋରକ୍ଷ, ବାଣିଜ୍ୟ, ଏ ତିନୋଟି କଥା ହେଉଛି ବୈଶ୍ୟ କର୍ମ ସ୍ୱଭାବ। ହିନ୍ଦୁ ହଉ, ମୁସଲମାନ ହୁଅନ୍ତୁ, ଯିଏ ବି ହଉ, ଯଦି ସେମାନେ କୃଷି, ତାଙ୍କ ନାଁ ତାଙ୍କୁ କୃଷକ ବୋଲି କୁହାଯାଏ। ଆମେ ଧର୍ମକୁ ସିନା ବିଭିନ୍ନ ନାମରେ ନାମିତ କରିଦଉଛୁ, କିନ୍ତୁ କୃଷକକୁ କେମିତି ଆମେ କୋଉ ନାମରେ ନାମିତ କରିବୁ? ଜଣେ ହିନ୍ଦୁ କୃଷକ ଯାହା, ଜଣେ ଇସଲାମ କୃଷକ ସେଇଆ, ଜଣେ ବୌଦ୍ଧ କୃଷକ ମଧ୍ୟ। ଇଏ ଗୋଟିଏ କଥା ଗୋରକ୍ଷ। ଆଜି ଆମେ ହିନ୍ଦୁମାନେ ଗୋ ପୂଜା କରୁଛୁ। ପୂଜା କିଏ କରୁଛି, କିଏ କରୁନି, ସେ ସବୁ କଥା ଆଲୋଚ୍ୟ ନିଜ ନିଜ ଭିତରେ ହବ। କିନ୍ତୁ କ୍ଷୀର, ଦହି, ଛେନା ଆଉ ରାବିଡ଼ି କିମ୍ବା କ୍ଷୀରି, ସୁଜି ପାଏସ, ଏସବୁ ରସଗୋଲା, ଆକୁ ସମସ୍ତେ ଖାଉଛନ୍ତି। ତେଣୁ ଯଦି ଖାଉଛନ୍ତି, ତାହେଲେ ଗୋ ପାଳନ ସମସ୍ତେ କରିବା ଉଚିତ। ଯଦି ଗୋପାଳନ ଆମେ କରିବା, ଲାଭ ଖାଲି ଦୁଧ ଦହି ପାଇବା। ଆପଣ ଦେଖିବେ ଗୋବରରୁ ଜାଳେଣୀ କାଠ ପାଇବା, ଗୋବର ଗ୍ୟାସ କରି ଆମେ ଏଇ ଯୋଉ ଗ୍ୟାସ ଚୁଲିରୁ, ଏମିତି ଏକ ସମୟ ବି ଆସିବ ଗ୍ୟାସ ମଧ୍ୟ ଦୁର୍ମୂଲ୍ୟ ହେଇଯିବ, ପୁଣି ଲୋକ ଗୋବରକୁ ଆଶ୍ରୟ, ଗୋମୂତ୍ରରୁ କୀଟନାଶକ ଔଷଧ ତିଆରି। ତେଣୁ ଏ ବର୍ଷ ଏଇ ହଉଛି ମୋର ପ୍ରଥମ ଦିନ। ମୋ କାର୍ଯ୍ୟକ୍ରମ, ଏ ବର୍ଷର କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଲା। ବର୍ଷକ ପର୍ଯ୍ୟନ୍ତ ଗଣତନ୍ତ୍ର ଆଉ ପରିବେଶ ଯାତ୍ରା ସମଗ୍ର ଭାରତ ବର୍ଷରେ ବୁଲିବ। ନିଜେ ବୁଲେ, କାହାକୁ ପଠାଏ କାହାକୁ। ମୁଁ ସମସ୍ତଙ୍କୁ ନିବେଦନ କରେ, ଇଏ ହଉଛି କୃଷି ଗୋରକ୍ଷ ବାଣିଜ୍ୟ। ଜଣେ ପାନ ଦୋକାନୀ କରିଛନ୍ତି। ମୋର ପିଲାଦିନେ ମୁଁ ପାଠ ପଢୁଥିଲି 2 ବର୍ଷ ବର୍ଷେ କଟକରେ। ଆମ ଘର ପାଖରେ ଜଣେ ଆକବର ଖାଁ ବୋଲି ଜଣେ ପାନ ଦୋକାନୀ ଥିଲେ। ସିଏ ଚଣା ବିକ୍ରି କରନ୍ତି, ନିମିକି ବିସ୍କୁଟ ବିକ୍ରି କରନ୍ତି, ଆଉ କଣ ପାନ ଫାନ ଏମିତି ବିକ୍ରି କରନ୍ତି। ସେଠି ସନ୍ଧ୍ୟା ବେଳିଆ ଉପର ବେଳିଆ ଭାରି ଭିଡ଼ ହୁଏ। ଏକ ନିର୍ଦ୍ଦିଷ୍ଟ କାରଣରୁ ମୁଁ ଜାଣିନି, ମୁଁ କିଛି ଆମେ ଖାଇନୁ, ଆମେ ଦୁଇ ଭାଇ ଥିଲୁ। ବାପା ରାତିରେ ଆସି ପହଞ୍ଚିଲେ, ସେ ଥିଲେ ଜଣେ କଳାକାର। ସେ ଆସି ପହଞ୍ଚିକିରି ପଚାରନ୍ତି ପ୍ରଥମେ, ଖାଇଛ? ଆମେ ମନା କଲୁ, ଡରିକିରି ମନା କଲୁ। ତାପରେ ଦୁଇଥର ଜୀବନରେ ମୁଁ ଉପାସ କରିଛି ରାତି।
ମୋର ବାପା ସେଇ ଆକବର ଖାନଙ୍କର ଦୋକାନକୁ ଦୋକାନୀକି ଉଠେଇ ନିମିକି ବିସ୍କୁଟ ଆଣି ମତେ ଖାଇବାକୁ ଦେଇଥିଲେ। ଆଜି ବି ବାଟ ଘାଟରେ ଯୋଉଠି ନିମିକି ବିସ୍କୁଟ ମିଳେ, ମୁଁ ତାକୁ ନିଶ୍ଚିତ କିଣିବି ଏବଂ ଟିକେ ଖାଇବି। ଇଏ ହେଉଛି ମୋ ଜୀବନର ଗୋଟେ କଥା। ସେତେବେଳେ ଗୋଟେ ଗୋଟିକିଆ ପଇସା ମିଳୁଥିଲା, ତାକୁ ଗୋଟେ ପଇସା ତାର ମୂଲ୍ୟ, ଟଙ୍କା ପଇସା ଥିଲା। ତିନୋଟି ପଇସା ଦେଲେ ଗୋଟେ ଚଣା, ରାଗ ଲୁଣ ମିଶା ଚଣାଟିଏ ମିଳେ। ଗୋଟିଏ ପଇସା ଯଦି କୋଉଠି ପାଇଲୁ, ଆଉ 2 ଟଙ୍କା ଯୋଗାଡ଼ କରି, ଯଦି 2 ଟଙ୍କାଟି ପାଇଲୁ, ତ 2 ଟଙ୍କା ଥିଲା, ଆଉ ଗୋଟେ ପଇସା ଆମେ ଯୋଗାଡ଼ କରି ସେ ଚଣା ଡବାଟି ଆମେ ସେଇ ଆକବର ଖାନଙ୍କ ଦୋକାନରୁ ଖାଉ। ତେଣୁ ଆଜି ବି ସେ ଆକବର ଖାଁ ହଉଛନ୍ତି ମୋର ସ୍ମରଣୀୟ। ମୁଁ ଯେତେବେଳେ ସେ ନିମିକି ବିସ୍କୁଟ ଖାଏ, ତାଙ୍କ କଥା ମନେ ପକାଏ। ଏବଂ ମୁଁ ଯେତେବେଳେ ଜନ୍ମ ହେଲି, ମୋର ସମୁଦ୍ର, ପାହାଡ଼, ପର୍ବତ, ଝରଣା, ନଦ, ନଦୀ, ସମୁଦ୍ର, ପୃଥିବୀ, ପଶୁପକ୍ଷୀ, ପଶୁପକ୍ଷୀଙ୍କର ଧର୍ମ ସେ ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ କଣ? ତେଣୁ ଏ ବିଲେଇ କୁକୁର ପର୍ଯ୍ୟନ୍ତ ଏଇ ଧର୍ମଟା ପୃଥିବୀରେ ଥିଲା। ସୂର୍ଯ୍ୟ ଥିଲେ, ଯଦି ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ବରୁଣ, ପାହାଡ଼, ପର୍ବତ, ଜଙ୍ଗଲ ଯଦି ସୃଷ୍ଟି ହେଇନଥାନ୍ତା, ମଣିଷ ଜନ୍ମଟା ତାପରେ ହେଲା। ତାପରେ ବିଭିନ୍ନ ମତ ସୃଷ୍ଟି ହେଲା। ସେଥିପାଇଁ ଗୀତାରେ ସେ କହିଲେ, ତମେ ଏ ମତବାଦକୁ ସବୁ ଛାଡ଼ି ମାମେକଂ ଶରଣଂ ବ୍ରଜ। ତେଣୁ ତମେ ମୋର ଶରଣ। ଯେ ମୋର ବୋଲି କିଏ? ସେ ହେଉଛନ୍ତି ସେଇ ସର୍ବଶକ୍ତି। ଆମେ ଏଠି ସନାତନ ଧର୍ମର ଅନେକ ବ୍ୟକ୍ତି ବସିଛୁ। ପ୍ରଥମ ଅକ୍ଷରଟି କଣ? ସ। Truth is God. God is truth. ସତ୍ୟ। ଏଠି କଣ ଚାଲିଛି? ଗୋଟେ ସଭା, ଛୋଟ ସଭା, କିନ୍ତୁ ସଭାଟା ମିଛ। ସଭା ହେଇଥିଲା ମହମ୍ମଦପୁର ଗ୍ରାମରେ। ଇଏ କଥାଟା କଣ ମିଥ୍ୟା? ଏ ଦେହ, ସମସ୍ତେ କୁହନ୍ତି ଦେହର ମିଥ୍ୟା। ଏ ଦେହଟା କଣ ଯଦି ମିଥ୍ୟା, ଯଦି ଇଏ ଦେହଟା ଆମର ନାହିଁ ନଥାନ୍ତା, ଆମେ ଏଠି କଥାବାର୍ତ୍ତା କରିପାରନ୍ତା? ଆମକୁ ଭୋକ କଲା, ଆପଣ ଦେଖନ୍ତୁ ଆମ ଶରୀରକୁ, ଶରୀର ବିଜ୍ଞାନକୁ ପଢନ୍ତୁ। ଆମେ ଆମକୁ ଭୋକ କଲେ ଆମେ ଖାଉଛୁ, ଯାହାକୁ କୁକୁର ବିଲେଇ ଧର୍ମ, କୋଉ ଧର୍ମର ଲୋକ ତାକୁ ବି ଭୋକ ବା ସତ୍ୟ। ଆଉ ଗୋଟେ ସ ହଉଛି time is always good. Truth and time to hands of life. ଯଦି ଜୀବନରେ ଆମେ ସତ୍ୟକୁ ରକ୍ଷା କରିପାରିବା ନାହିଁ, ସମୟକୁ ସମ୍ମାନ ଦେବା, ଏମିତି ସମୟ ଗଡ଼ିଯିବ, ଆମେ ଦୁନିଆରୁ ଚାଲିଯିବା, ଆମକୁ କେହି ଜାଣିବେନି ନା କିଛି। ସେଥିପାଇଁ ଆମର କବି ଲେଖିଥିଲେ, ଓଡ଼ିଆର କବି, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ଜନ୍ମ ହିଁ ସତ୍ୟ, ତାପରେ ସତ୍ୟ କିଏ? ମୃତ୍ୟୁ। ମୃତ୍ୟୁ ହିଁ ସତ୍ୟ। ମଝିରେ ରହିଲା ଯେତିକି ଦିନ ଆମେ ବଞ୍ଚିବା। ସେଥିପାଇଁ ଆମକୁ କୁହାଯାଇଛି ଏ ଦୁନିଆ ହଉଛି ଅଢ଼େଇ ଦିନିଆ। ଅଢ଼େଇ ଦିନିଆ କଣ? ଜନ୍ମ ଦିନେ, ମରିବ ଦିନେ। ଯେତେ ଦିନ ସଂସାରରେ ରହିବ, ତାକୁ ଗୋଟାଏ ଦିନ ବୋଲି କୁହାଗଲା କଥା। ଜନ୍ମ ଯେ ନ ଜାଣଇ ବାଳୁତ ଯୁବା, ଜୀବୁ ବୋଲି ମନେ ଭାବି। ତେଣୁ ଇଏ ହଉଛି ସ। ଆଉ ଗୋଟିଏ ସର ଅର୍ଥ ହଉଛି ସଂଯମ। ଗୀତାରେ କହିଲେ, ତମେ ଅନେକ ବ୍ରତ କରୁଛ, ତୁମେ ଅନେକ ବ୍ରତ କରୁଛ, କିନ୍ତୁ ସବୁଠାରୁ ବଡ଼ ବ୍ରତ ହଉଛି ସଂଯମ। ଯଦି ତମେ ପାଠ ପଢି ଶିକ୍ଷିତ ହେଇ ସିଗାରେଟ ଟାଣିବ, ଗଞ୍ଜେଇ ଖାଇବ, ମଦ୍ୟ ପିଇବ, ଚରସ ଖାଇବ, ବ୍ରାଉନ ସୁଗାର ଖାଇବ, ତାହେଲେ ଜୀବନ କଣ ହବ? ଜୀବନ କି ସ୍ୱପ୍ନ ସ୍ୱରୂପ ଜଳେ ବୁଦବୁଦ ପରି। ଯେତେବେଳେ ଆମ ଜୀବନ ଦିବ୍ୟ ଜୀବନ ସେତେବେଳେ ଝଡ଼ି। ତେଣୁ ଇଏ ଚୌଧୁରୀ କଥା। ସେଠି ମୋର ବାପାଙ୍କ ଅଜାଙ୍କର ଗୋଟେ ସୁନା ଗହଣା ଦୋକାନ ଥିଲା। ସେଠି ଜଣେ ସୁନାକର ମିଆଁ ବୋଲି ସିଏ ମଧ୍ୟ ଗୋଟିଏ କରିଥିଲେ କାମ। ତାଙ୍କର ସ୍ନେହ ଶ୍ରଦ୍ଧା ଏପରି, ତାକୁ ଏପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ମୁଁ ବହୁତ ଦିନ ପରେ ସେ ଥିଲା ବାଲ ଗଙ୍ଗାଧର ତିଲକ, ଗୌରୀ ଶଙ୍କରଙ୍କର ସେ ଥିଲା ଘର। ଆମେ ଥିଲୁ ଭଡ଼ା। ଯେତେବେଳେ ମୁଁ ପ୍ରଥମେ ପହଞ୍ଚିଲି, ମୁଁ କହିଲି, ଏଠି ଗୋଟେ ପାନ ଦୋକାନ ଥିଲା ନା? ମସଜିଦରେ ପ୍ରାର୍ଥନା କଲି, ବକ୍ସି ବାଜାର ମସଜିଦରେ ପ୍ରାର୍ଥନା କଲି। କାଇପଦର ପୀର। ଏଇ ଦେଖନ୍ତୁ ମୂର୍ତ୍ତି ପୂଜା। ମୁଁ ମୂର୍ତ୍ତି କହୁଛି, ବହିଟେ ଆଣି ପଢିବେ। ଆମେ କାଇପଦର ରାଜସ୍ଥାନ